ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ। ଆଜି ଶନିବାର 13 ଜୁନ୍ 2020। ଆଜି ବୃଷ 31 ଦିନ, 1427 ସାଲ ଜ୍ୟେଷ୍ଠ 23 ଦିନ, 1942 ଶକାବ୍ଦ, କୃଷ୍ଣପକ୍ଷ ଅଷ୍ଟମୀ। ମେଷ, ସତ୍ସଙ୍ଗୀ ହୋଇପାରନ୍ତି, ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ, ଯଶସ୍ୱୀ ହୋଇପାରନ୍ତି, ଲୋକପ୍ରିୟତା ଅର୍ଜନ କରିବେ, କର୍ମଚଞ୍ଚଳ ରହିବେ, ସରକାରୀ ସ୍ତରରେ ସମ୍ମାନିତ ହେବେ, ଜ୍ୟୋତିଷ ବିଦ୍ୟା ଉପରେ ରୁଚି ରହିବ। ବୃଷ, କାର୍ଯ୍ୟରେ ସଫଳତା ପାଇବେ, ସୁସ୍ଥ ଓ ନିରାମୟ ରହିବେ, କୂଳ ଉଜ୍ଜଳକାରୀ ହେବ, ମନ ପ୍ରସନ୍ନ ରହିବ, ଦୟାଳୁ ସ୍ୱଭାବର ହେବେ, ବ୍ୟବସାୟ ଲାଭଜନକ ହେବ, ଯଶସ୍ୱୀ ହୋଇପାରନ୍ତି, ପରିବାର ପ୍ରତି ସ୍ନେହଭାବ ରହିବ। ମିଥୁନ, ଭାଗ୍ୟଶାଳୀ ହେବେ, ବିଳାସୀ ହୋଇପାରନ୍ତି, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ, ଧର୍ମାତ୍ମା, ପ୍ରବାସପ୍ରିୟ, ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହୋଇପାରନ୍ତି, ଉଦ୍ୟୋଗୀ ହେବେ। କର୍କଟ, ମନ ପ୍ରଫୁଲ୍ଲ ରହିବ, କୌଣସି ଏକ ନିର୍ଦ୍ଦିଷ୍ଟ କାରଣରୁ ପ୍ରତିହିଂସା ପରାୟଣ ହୋଇପାରନ୍ତି, ସ୍ୱାଭିମାନୀ ହେବେ, ଶତ୍ରୁମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ, ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ସତର୍କତାର ସହ ଚଳିବେ। ସିଂହ, ଇଚ୍ଛା ପୂରଣ ହୋଇପାରେ, ବ୍ୟବସାୟ ଲାଭଜନକ ହେବ, ସମାଜସେବାରେ ନିଜକୁ ନିୟୋଜିତ କରିପାରନ୍ତି, ଶାନ୍ତ ଓ ଧୈର୍ଯ୍ୟବାନ ହେବେ, କାର୍ଯ୍ୟରେ ସଫଳତା ପାଇ ଗର୍ବ ଅନୁଭବ କରିବେ, ପତ୍ନୀଙ୍କ ପରାମର୍ଶରେ ଚଳିବେ। କନ୍ୟା, ଭାଇମାନଙ୍କ ଉପରେ ସ୍ନେହଭାବ ରହିବ, ସାମାନ୍ୟ ଚକ୍ଷୁପୋଡ଼ା ଅନୁଭବ କରିପାରନ୍ତି, ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ, ଚାକିରି କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କ ପ୍ରଶଂସାର ପାତ୍ର ହେବେ, ମିଶ୍ରିତ ଫଳ ମିଳିବ। ତୁଳା, ସାମାଜିକ କାର୍ଯ୍ୟରେ ଉତ୍ସାହ ବୃଦ୍ଧି ପାଇବ, କର୍ମଚଞ୍ଚଳ ରହିବେ, କନ୍ୟା ସନ୍ତାନ ଦ୍ୱାରା ଉପକୃତ ହୋଇପାରନ୍ତି, ହଠାତ୍ ଅର୍ଥପ୍ରାପ୍ତିର ସୂଚନା ମିଳୁଛି, ଆର୍ଥିକ ସ୍ରୋତ ବିଭିନ୍ନ ଦିଗରୁ ଆସିବ, ବ୍ୟବସାୟ ଲାଭଜନକ ହେବ। ବିଛା, ଉଦାର ସ୍ୱଭାବର ହୋଇପାରନ୍ତି, ଦାନ ଧର୍ମରେ ଦୀକ୍ଷିତ ହେବେ, ଆଦର୍ଶ ବ୍ୟକ୍ତିତ୍ୱ ସମ୍ପନ୍ନ ହେବ, ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ, କୃଷିକର୍ମ ଉପରେ ଧ୍ୟାନ ଦେବେ, ବୁଦ୍ଧିମାନ ହେବେ, ଯାନବାହନ ସୁଖ ମିଳିବ। ଧନୁ, ଆନନ୍ଦ ଉତ୍ସବରେ ସମୟ ଅତିବାହିତ କରିପାରନ୍ତି, ମନ ପ୍ରସନ୍ନ ରହିବ, ଧର୍ମଭାବାପନ୍ନ, ମଧୁରଭାଷୀ, ମେଳାପୀ ଓ ସାହସୀ ହେବେ, ସାନ ଭାଇମାନଙ୍କଠାରୁ ଆଦର ସମ୍ମାନ ମିଳିବ, ବନ୍ଧୁପ୍ରେମୀ ଓ ବିଦ୍ୱାନ ହେବେ। ମକର, ଭାଗ୍ୟଶାଳୀ ହେବେ, ବ୍ୟକ୍ତିତ୍ୱକୁ ଅଧିକ ବିକଶିତ କରିପାରନ୍ତି, ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ ଓ ଉଦାର ବିଦ୍ୟାପ୍ରେମୀ ହେବେ, ମିତ୍ର ସୁଖ ମିଳିବ, ତ୍ୟାଗୀ ଓ ନୀତିନିଷ୍ଠ ହେବେ। କୁମ୍ଭ, ମନୋବାଞ୍ଛା ପୂର୍ଣ୍ଣ ହେବ, ଶ୍ରମ ସାର୍ଥକ ହେବ, ସୁସ୍ଥ ଓ ନିରାମୟ ରହିବେ, ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି, ପାରଙ୍ଗମ ହେବେ, ମାଲି ମକଦ୍ଦମାରେ ବିଜୟୀ ହେବେ। ମୀନ, ଘାତଚନ୍ଦ୍ର ଭୋଗ ହେତୁ ଈଶ୍ୱରଙ୍କ ପ୍ରାର୍ଥନା ବାଞ୍ଛନୀୟ, କର୍ମଚଞ୍ଚଳ ରହିବେ, ଏକାନ୍ତ ପ୍ରିୟ ହୋଇପାରନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ମଧୁର ଭାଷା ପ୍ରୟୋଗ କରି ପରକୁ ଆପଣାର କରିବେ। ବନ୍ଧୁମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।